Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଗୋଟେ ଇମ୍ପୋର୍ଟାଣ୍ଟ ୟୁନିଟ୍ ଯେଉଁଟା ରହିଛି ଓଟିଇଟିର, ତ ଆପ୍ରୋଚେସ୍ ଟୁ ଟିଚିଂ ଆଣ୍ଡ ଲର୍ଣ୍ଣିଂର କନସେପ୍ଟକୁ ବୁଝିବା। ତ କ୍ୱେଶ୍ଚିନ୍ ଆପଣଙ୍କର ଯେମିତି ଆସୁଛି, ଆପଣ ଅଲରେଡ଼ି ଦେଖିଥିବେ। ତ ଏଠି ଥିଓରି ହିଁ ରହିବ, ଏଠି କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସ୍ କରିବାନି। ତ approaches to teaching and learning ଟପିକ୍ରୁ ବା ୟୁନିଟ୍ରୁ ଯାହା ବି କ୍ୱେଶ୍ଚନ୍ ଆସୁଛି, ଆପଣମାନେ ଯେତେବେଳେ ଏକ୍ଜାମ୍ରେ କ୍ୱେଶ୍ଚନ୍ ଫେସ୍ କରୁଛନ୍ତି ବା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସଲ୍ଭ କରୁଛନ୍ତି ବା କୌଣସି ଗାଇଡ଼ ବୁକ୍ର କ୍ୱେଶ୍ଚନ୍ ସଲ୍ଭ କରୁଛନ୍ତି, ତ ତା ପୂର୍ବରୁ ଆପଣଙ୍କୁ ଆପ୍ରୋଚେସ୍ ଟୁ ଟିଚିଂ ଆଣ୍ଡ ଲର୍ଣ୍ଣିଂର କନସେପ୍ଟକୁ ବୁଝିବାକୁ ପଡ଼ିବ। ଟିଚିଂ ଆଉ ଲର୍ଣ୍ଣିଂର ମାନେ ତ ଆପଣମାନେ ଜାଣିଛନ୍ତି। ତ ଆପ୍ରୋଚେସ୍ ଟୁ ଟିଚିଂ ଆଣ୍ଡ ଲର୍ଣ୍ଣିଂର ମାନେ ଏଠି କ'ଣ? ତାପରେ ଏଇ ଯେଉଁ ଟପିକ୍ ଭିତରେ କ'ଣ କ'ଣ ଛୋଟ ଛୋଟ ଟପିକ୍ ରହୁଛି, teacher centered, learner centered, learning centered, ଏଇସବୁ ଆପ୍ରୋଚ୍ ତା ଭିତରେ ରହୁଛି। ତ ଟିଚର ସେଣ୍ଟର୍ଡ ଲର୍ଣ୍ଣିଂ ଆପ୍ରୋଚ୍ ବା ଟିଚିଂ ଆପ୍ରୋଚ୍, ଲର୍ଣ୍ଣର ସେଣ୍ଟର୍ଡ ଆଉ ଲର୍ଣ୍ଣିଂ ସେଣ୍ଟର୍ଡ ଆପ୍ରୋଚ୍ ଭିତରେ କ'ଣ ରହିଛି, ଫରକ ରହିଛି କ'ଣ, ତ ତାକୁ ଆମେ ଦେଖିବା। ତାପରେ competency based and activity based ଆପ୍ରୋଚ୍ରୁ ବି ରହିଛି। ତାପରେ ନେକ୍ସଟ ଯଦି ଆମେ ଦେଖିବା, ତ TLM and its importance, use and preparation for classroom transaction। ତାପରେ ନେକ୍ସଟ ରହିଛି teaching competency to handle monograde and multigrade situation। ତ teaching competency to handle monograde and multigrade situation, ଆ ଉପରୁ ଅଲରେଡ଼ି କ୍ୱେଶ୍ଚିନ୍ ଆସୁଛି। ତ ଏବେ ଆମେ ଗୋଟେ ଗୋଟେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ତ ପ୍ରଥମେ ଟିଚିଂ ଆପ୍ରୋଚ୍ କ'ଣ ଦେଖିବା। ତ ଟିଚିଂ ଆପ୍ରୋଚ୍ କ'ଣ ନା, teaching approach comprises the principles and methods used for instructions। ତ ଗୋଟେ ଟପିକ୍ ପଢ଼େଇବା ପାଇଁ, ପର୍ଟିକୁଲାର ଗୋଟେ ଟପିକ୍ ପଢ଼େଇବା ପାଇଁ ଯେମିତି ଗୋଟେ ସେଟ୍ ହେଇଥାଏ, କେଉଁ କେଉଁ ଷ୍ଟେପ୍ ଦେଇକି ଜଣେ ପଢ଼େଇବ, କେଉଁ ମେଥଡ଼ ଫଲୋ କରିବ, ତ ତାକୁ ହିଁ ଆପ୍ରୋଚ୍ କୁହାଯାଇଥାଏ। ତ ସେଠି ଟିଚିଂ ଆପ୍ରୋଚ୍ର ଟାଇପ୍ସ ଯଦି ଆମେ ଦେଖିବା, ଦେନ୍ ଟିଚର ସେଣ୍ଟର୍ଡ, ଲର୍ଣ୍ଣର ସେଣ୍ଟର୍ଡ ଆଉ ଗୋଟେ ଲର୍ଣ୍ଣିଂ ସେଣ୍ଟର୍ଡ ରହୁଛି। ସବୁବେଳେ ମନେ ରଖିବେ, ଟିଚର ସେଣ୍ଟର୍ଡ ଉପରୁ ଯଦି କ୍ୱେଶ୍ଚିନ୍ ଆସିଥିବ, ଟିଚର ରହିବେ ଆଟ୍ the centre. ତ ଟିଚର ରହିବେ ସେଣ୍ଟର ମାନେ କ'ଣ ନା, ଲର୍ଣ୍ଣର ମାନେ ଯେଉଁମାନେ ବି ଷ୍ଟୁଡେଣ୍ଟସ୍ ରହୁଛନ୍ତି ଲର୍ଣ୍ଣର, ତ ସେମାନେ କ'ଣ କରିବେ? ସେମାନେ ପାସିଭଲି ଗୋଟେ ଜିନିଷକୁ ଶୁଣିବେ। ତ ପାସିଭଲି ଗୋଟେ ଜିନିଷକୁ ଶୁଣିବେ, କ୍ଲାସରୁମ୍ରେ ପାସିଭ୍ ରହିବେ। ଟିଚର ରହିବେ କ୍ଲାସରୁମ୍ର ଅଥରିଟି। ସିଏ ଯାହା ବି ଶିଖେଇବେ, ଯାହା ବି ମନେ ରଖିବାକୁ କହିବେ, ଷ୍ଟୁଡେଣ୍ଟସ୍ ତାକୁ ମନେ ରଖିବାକୁ ବାଉଣ୍ଡ। ତ ଟିଚର ସେଣ୍ଟର୍ଡ ମେଥଡ଼ ଗୋଟେ ଆମର ଯେଉଁଟାକି ଚାଇଲ୍ଡ ସେଣ୍ଟର୍ଡ ମେଥଡ଼ ବା ଲର୍ଣ୍ଣର ସେଣ୍ଟର୍ଡ ମେଥଡ଼, ତାକୁ ଆମେ ଭାବରେ ତାକୁ ଫଲୋ କରନ୍ତି ନାହିଁ। ଟିଚର ସେଣ୍ଟର୍ଡ ମେଥଡ଼ ଗୋଟେ ଟ୍ରାଡ଼ିସନାଲ ମେଥଡ଼, ଯେଉଁଥିରେ କି ଟିଚର ଆସନ୍ତି, ତାଙ୍କର ଇନଫର୍ମେସନ୍ ପିଲାମାନଙ୍କ ସହିତ ସେୟାର କରନ୍ତି ଆଣ୍ଡ ସେତିକି ହିଁ ଏଠି ଟିଚର ସେଣ୍ଟର୍ଡ ମେଥଡ଼ ଭିତରୁ ରହୁଛି। ତ ବାକି ଯଦି ଆମେ ଦେଖିବା, ତ ବାକି ଆପଣଙ୍କର ଯେଉଁ ରହୁଛି, ତାପରେ ଆସୁଛି ଲର୍ଣ୍ଣର ସେଣ୍ଟର୍ଡ। ତ ଲର୍ଣ୍ଣର ସେଣ୍ଟର୍ଡ ଯଦି ଆମେ କହିବା, ଦେନ୍ ଲର୍ଣ୍ଣର ସେଣ୍ଟର୍ଡ ଭିତରେ କ'ଣ ରହୁଛି ଡିଫରେନ୍ସ? ତ ଲର୍ଣ୍ଣର ସେଣ୍ଟର୍ଡ ଭିତରେ ମେନଲି ଲର୍ଣ୍ଣର ରହୁଛନ୍ତି at the center। Learner centered approach ବା ଲର୍ଣ୍ଣର ସେଣ୍ଟର୍ଡ ମେଥଡ଼ ଯଦି ଆମେ କହିବା, ତ ଲର୍ଣ୍ଣର ରହିବେ ଆଟ୍ the centre. ତ ଲର୍ଣ୍ଣର ଆଟ୍ the centre ରହିଲେ କ'ଣ ହେବ? ତ ପ୍ରଥମେ ଲର୍ଣ୍ଣର ଆମେ ଯେତେବେଳେ କହୁଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ରହୁଛନ୍ତି ସେଣ୍ଟରରେ। ତ ପିଲାମାନେ ନିଜେ ଗୋଟେ ଜିନିଷ କରିକି ଶିଖିବେ, ଇନକ୍ୱାରି କରିବେ, ନିଜର ସେମାନେ ପିଲାମାନଙ୍କ ସହିତ ଡିସ୍କସ୍ କରିବେ, ତାଙ୍କର ପିଅର ଗ୍ରୁପ୍ ସହିତ ଡିସ୍କସ୍ କରିବେ, ତାପରେ ଯାଇକି ସେମାନେ ଗୋଟେ ଜିନିଷ ଶିଖିପାରିବେ। ତ ଏଇଠି ଲର୍ଣ୍ଣର ସେଣ୍ଟର୍ଡ ଟିଚର ସେଣ୍ଟରଠୁ କାହିଁକି ବେଟର୍? ତ ଲର୍ଣ୍ଣର ସେଣ୍ଟର ଟିଚର ସେଣ୍ଟରଠୁ କାହିଁକି ବେଟର୍ ନା, ଆମର ଲର୍ଣ୍ଣର ସେଣ୍ଟର୍ଡ ମେଥଡ଼ରେ ପିଲାମାନେ ନିଜେ କରିକି ଶିଖିଥାନ୍ତି, ବଟ୍ ଟିଚର ସେଣ୍ଟର୍ଡ ଯେଉଁ ମେଥଡ଼ରେ ଟିଚର ହିଁ ରହିଥାନ୍ତି କ୍ଲାସରୁମ୍ର ଅଥରିଟି। ତ ଯିଏକି ଗୋଟେ ଜିନିଷକୁ କେବଳ ପିଲାମାନଙ୍କୁ ଟ୍ରାନ୍ସଫର୍ କରିଦେଇଥାନ୍ତି, ପିଲା ନିଜେ କୌଣସି ଜିନିଷ ଶିଖିପାରି ନଥାଏ। ତ ତେଣୁକରି ଲର୍ଣ୍ଣର ସେଣ୍ଟର୍ଡ ମେଥଡ଼ରେ ସବୁବେଳେ ମନେ ରଖିବେ, ଲର୍ଣ୍ଣର ରହୁଛନ୍ତି ଆଟ୍ the centre. ତ ତାଙ୍କର ସେମାନେ ନିଜେ ଇନକ୍ୱାରି କରିବେ, ନିଜ ମାନଙ୍କ ଭିତରେ ସେମାନେ ଡିସ୍କସ୍ କରିବେ, କୋଲାବରେଟ୍ କରିବେ, ଯେଉଁଟାକି ଗ୍ରୁପିଂ ଆମେ କହିଥାନ୍ତି, ଯେଉଁଟା ଗ୍ରୁପ୍ କରିଦିଆଯାଇଥାଏ, ସ୍ମଲ୍ ଗ୍ରୁପ୍ ହେଉ ବା ଲାର୍ଜ ଗ୍ରୁପ୍ ହେଉ, ଗ୍ରୁପ୍ କରିଦିଆଯାଇଥାଏ ତାଙ୍କ ଭିତରେ। ତାପରେ ନେକ୍ସଟ ରହୁଛି ନୂଆ ନୂଆ ଜିନିଷ ସେମାନେ କ୍ରିଏଟ୍ କରିବେ, ନିଜର ଯାହା ବି ରହୁଛି।
କ'ଣ ସେମାନେ ଶିଖିଲେ, କେତେ ଦୂର ଶିଖିଲେ, ତାକୁ ରିଫ୍ଲେକ୍ଟ କରିବେ। ତ ଏଇସବୁ ଜିନିଷ ଲର୍ଣ୍ଣର ସେଣ୍ଟର୍ଡ ମେଥଡ଼ ଭିତରେ ରହିବ। ଆକାଉଣ୍ଟାବିଲିଟି କ'ଣ ନା ପିଲାର ନିଜର ରେସ୍ପନ୍ସିବିଲିଟି ରହିବ, ସେ କେତେ ଶିଖିପାରିଛି, କେତେ ନୂଆ ଜିନିଷ ଇନକ୍ୱାରି କରିପାରିଛି। ତ ଏଇସବୁ ଜିନିଷ ମେନଲି ଆମର ଲର୍ଣ୍ଣର ସେଣ୍ଟର୍ଡ ମେଥଡ଼ ଭିତରେ ରହିବ। ତ ଏଇସବୁ ଜିନିଷ ଲର୍ଣ୍ଣର ସେଣ୍ଟର୍ଡ ଆଉ ଟିଚର ସେଣ୍ଟର୍ଡ ଭିତରେ ଡିଫରେନ୍ସ। ତ କୋଶ୍ଚିନ୍ ଯଦି ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଇୟର କୋଶ୍ଚିନ୍, ତ ସେଇଠି ମେନଲି କୋଶ୍ଚିନ୍ରେ ଆପଣଙ୍କର ରହିଛି କ'ଣ ନା କୋଶ୍ଚିନ୍ ଆସୁଛି କି ଟିଚର ସେଣ୍ଟର୍ଡ ମେଥଡ଼ରେ ଟିଚରଙ୍କର ରୋଲ୍ କ'ଣ ନା ଟିଚର ଆକ୍ଟିଭ ରହିଥାନ୍ତି, ପିଲାମାନେ ପାସିଭ୍ ରହିଥାନ୍ତି, ଟିଚର କେବଳ ପିଲାମାନଙ୍କୁ ଇନଫର୍ମେସନ୍ ଟ୍ରାନ୍ସଫର୍ କରିଥାନ୍ତି। ବଟ୍ ଲର୍ଣ୍ଣର ସେଣ୍ଟର୍ଡ ମେଥଡ଼ରେ ଲର୍ଣ୍ଣର ରହିବେ ଆଟ୍ the centre, ଯେଉଁଠିକି ଲର୍ଣ୍ଣର ବା ଯେଉଁମାନେ ଷ୍ଟୁଡେଣ୍ଟସ୍ ରହୁଛନ୍ତି ସେମାନେ ନିଜେ କିଛି କାମ କରିକି ଶିଖିବେ, ଲର୍ଣ୍ଣିଂ ବାଇ ଡୁଇଂ ପ୍ରିନ୍ସିପଲ୍କୁ ଫଲୋ କରିବେ, ସେମାନେ ସେଣ୍ଟରରେ ରହିବେ, ସେମାନେ ଆକ୍ଟିଭ ରହିବେ। ତ ଏସବୁ ହେଉଛି ଲର୍ଣ୍ଣର ସେଣ୍ଟର୍ଡ ମେଥଡ଼ର କ୍ୟାରେକ୍ଟରିଷ୍ଟିକ୍ସ। ତାପରେ ନେକ୍ସଟ ଆମେ ଦେଖିବା, ନେକ୍ସଟ ଆଉ ଗୋଟେ ରହୁଛି learning centered approach. Learning centered approach କ'ଣ ନା ଲର୍ଣ୍ଣିଂ ସେଣ୍ଟର୍ଡ ଆପ୍ରୋଚ୍ରେ main focus on what the students learn. ତ ପିଲାମାନେ କେତେ ଲର୍ନ କରୁଛନ୍ତି ତା ଉପରେ ମେନଲି ଫୋକସ୍ କରାଯାଇଥାଏ। ଲର୍ଣ୍ଣର ସେଣ୍ଟର୍ଡ ଆଉ ଲର୍ଣ୍ଣିଂ ସେଣ୍ଟର୍ଡ ଭିତରେ ଡିଫରେନ୍ସ କ'ଣ ନା ପିଲାମାନଙ୍କର ଲର୍ଣ୍ଣିଂ କେତେ ହେଉଛି, କେତେ ସେମାନେ ଗୋଟେ ଜିନିଷକୁ ଲର୍ନ କରିପାରୁଛନ୍ତି, କେତେ ଇଜିଲି ଲର୍ନ କରିପାରୁଛନ୍ତି, ତ ତା ଉପରେ mainly learning centered approach focus କରିଥାଏ। ତାପରେ ନେକ୍ସଟ ଆସୁଛି competency based and activity based approach. ତ ନେକ୍ସଟ ଯେଉଁ ରହିଛି ଛୋଟ ଆଉ ଗୋଟେ ଟପିକ୍, କମ୍ପିଟେନ୍ସି ବେସ୍ଡ ଆଉ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ କହିଲେ କ'ଣ? ତ କମ୍ପିଟେନ୍ସି ଯେଉଁ ୱାର୍ଡ଼ ଦେଖୁଛନ୍ତି, ତ କମ୍ପିଟେନ୍ସିର ମିନିଂ ହେଉଛି କ'ଣ ନା it involves the necessary knowledge and capabilities that a given situation requires. ତ ଆମେ ଯେତେବେଳେ କହିଥାନ୍ତି ସେ ପିଲାଟି ସେଥିରେ କମ୍ପିଟେଣ୍ଟ ବା ଟିଚର ଗୋଟେ ଟପିକ୍ ପଢ଼େଇବାରେ କମ୍ପିଟେଣ୍ଟ, ତ କମ୍ପିଟେନ୍ସି, କମ୍ପିଟେଣ୍ଟ ଏଇ ୱାର୍ଡ଼ ସବୁ କେଉଁଠୁ ଆସିଛି? ତ କମ୍ପିଟେନ୍ସି ମାନେ କ'ଣ? ଗୋଟେ ଜିନିଷରେ ଜଣେ ଏକ୍ସପର୍ଟ। ତ ସେତେ କେତେବେଳେ ଜଣେ ଏକ୍ସପର୍ଟ ହେଇପାରିବ? ତ ଯେତେବେଳେ ତାର ପ୍ରପର୍ ସେଇଥିରେ ଥରୋ ନଲେଜ୍ ଥିବ, ତାର ପ୍ରପର୍ ଏକ୍ସପିରିଏନ୍ସ ଥିବ, ତ ସେତେବେଳେ ସେ କମ୍ପିଟେନ୍ସି ଆଚିଭ୍ କରିପାରିବ। ତ କମ୍ପିଟେନ୍ସିର ଯଦି ଆମେ ଦେଖିବା ଅଦର ମିନିଂ କ'ଣ ନା it is the final stage of a cycle or a period. ତ ଏଥିରେ ମେନ୍ ଫୋକସ୍ ଥାଏ କ'ଣ? ମାଷ୍ଟ୍ରି ଲର୍ଣ୍ଣିଂ। ତ ଯଦି ଆମେ ପିଲାର ଲର୍ଣ୍ଣିଂ କେସ୍ରେ ଲର୍ଣ୍ଣିଂ କମ୍ପିଟେନ୍ସି ଦେଖିବା, ପିଲାର ଲର୍ଣ୍ଣିଂ କମ୍ପିଟେନ୍ସି, ତ ଟିଚର କେମିତି ପଢ଼ାଉଛନ୍ତି ଦେଖିବା, ତ ଟିଚରଙ୍କର ଟିଚିଂ କମ୍ପିଟେନ୍ସି। ତ କିଏ କେଉଁଥିରେ ମାଷ୍ଟରୀ କେତେ ରଖିଛି, ତ ତାକୁ ହିଁ କୁହାଯାଏ ମେନଲି କମ୍ପିଟେନ୍ସି। ତ ଏବେ ଦେଖିବା ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ କ'ଣ। ତ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ଯଦି ଆମେ କହିବା, ତ ଆକ୍ଟିଭିଟି ମାନେ କ'ଣ? ଆକ୍ଟିଭିଟିର ମିନିଂ ହିଁ ହେଉଛି କିଛି କାମ କରିକି କିଛି ଜିନିଷକୁ ଶିଖିବା। ତ ଏଠି ଲର୍ଣ୍ଣିଂ ଥ୍ରୁ ଭ୍ୟାରିୟସ୍ ଆକ୍ଟିଭିଟି, ବିଭିନ୍ନ ପ୍ରକାର ଆକ୍ଟିଭିଟିରେ ନିଜକୁ ଇନଭଲ୍ଭ କରିକି ପିଲା ଯେତେବେଳେ କିଛି ଜିନିଷ ଶିଖିଥାଏ, ତ ତାକୁ ଆମେ କହିଥାନ୍ତି ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍। ତ ଏଇଠି ତାପରେ ନେକ୍ସଟ ଦେଖନ୍ତୁ ରହିଛି ଲର୍ଣ୍ଣିଂ ବାଇ ଡୁଇଂ ପ୍ରିନ୍ସିପଲ୍। ତ ଲର୍ଣ୍ଣିଂ ବାଇ ଡୁଇଂ ପ୍ରିନ୍ସିପଲ୍ କାହିଁକି ଫଲୋ ହେଉଛି? ତ learning by doing principle mainly follow ହେବାର କାରଣ କ'ଣ ନା ପିଲାଟା ନିଜେ କରିକି ଗୋଟେ ଜିନିଷ ନିଜେ ଶିଖିବ, ତ ତେଣୁକରି ଲର୍ଣ୍ଣିଂ ବାଇ ଡୁଇଂ ଆମେ ତାକୁ କହିଥାନ୍ତି। ତାପରେ ନେକ୍ସଟ ରହୁଛି ଲର୍ଣ୍ଣିଂ ଫ୍ରମ୍ ଏକ୍ସପିରିଏନ୍ସେସ୍। ଯେତେବେଳେ ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଆକ୍ଟିଭିଟି ପିଲାମାନେ ଗୋଟେ ପ୍ରୋଜେକ୍ଟ ୱାର୍କ କରୁଛନ୍ତି, ସେଥିରୁ ଗୋଟେ ଜିନିଷ ଶିଖିବେ। ତ ଯେତେବେଳେ ଗୋଟେ ନୂଆ ପ୍ରୋଜେକ୍ଟରେ କାମ କରୁଛନ୍ତି, ତ ପୁରୁଣା ସେ କେତେ ନଲେଜ ଜାଣିଛନ୍ତି, କେତେ ଶିଖିଛନ୍ତି, ତା ଉପରେ ନିଶ୍ଚିନ୍ତ ଭାବରେ ସେଇ ଏକ୍ସପିରିଏନ୍ସରୁ ବି ସେମାନେ ନୂଆ କିଛି ଜିନିଷକୁ ଏନକ୍ୱାରି କରିବେ, ତାକୁ ନୂଆ ଆକ୍ଟିଭିଟିରେ ସେମାନେ ୟୁଟିଲାଇଜ୍ କରିବେ, ତେବେ ଯାଇକି ଆକ୍ଟିଭିଟି ବେସ୍ଡ ଆପ୍ରୋଚରେ ସେମାନେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇପାରିବେ ଆଣ୍ଡ ବେଟର୍ ଲର୍ଣ୍ଣିଂ ମଧ୍ୟ ତାଙ୍କର ହେଇପାରିବ। ତ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ହେଉଛି ଗୋଟେ କେଉଁ ଆକ୍ଟିଭିଟି ବେସ୍ଡ ଆପ୍ରୋଚରେ ମେନ୍ ପ୍ରିନ୍ସିପଲ୍ ହେଉଛି ଲର୍ଣ୍ଣିଂ ବାଇ ଡୁଇଂ। ପିଲାମାନେ ନିଜେ ହିଁ ସେମାନେ ଆକ୍ଟିଭିଟି ଥ୍ରୁରୁ ହିଁ ଲର୍ନ କରିଥାନ୍ତି। ତ ଏତିକି ହିଁ ମନେ ରଖିବେ, ଆ ବିଷୟରେ ସେମିତି କିଛି ବେଶୀ ନାହିଁ। ତ କୋଶ୍ଚିନ୍ସ ଏଇଠୁ ହିଁ ବୁଲେଇ ବଙ୍କେଇକି ଆପଣଙ୍କୁ ପଚାରିବ। ନେକ୍ସଟ ରହୁଛି TLM। ତ TLM କ'ଣ ଆଉ କ୍ଲାସରୁମ୍ରେ ତା'ର ଇମ୍ପୋର୍ଟାନ୍ସ କ'ଣ? ତ ଫାର୍ଷ୍ଟ ଆମେ ଯଦି ଦେଖିବା TLM କ'ଣ ନା TLM ହେଉଛି ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ। ତ ଆମେ କହିଥାନ୍ତି TLM ହେଉଛି ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ। ତ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ଯେଉଁ ରହୁଛି, ତା ଭିତରେ ଆମର ଭିଜୁଆଲ୍ ଏଡ୍ସ ଆସୁଛି, ଅରାଲ୍ ଏଡ୍ସ ଆସୁଛି, ତାପରେ ଆମର ଯେଉଁ ରହୁଛି ନେକ୍ସଟ ଆମର ଯେଉଁଟାକି ଅଡ଼ିଓ ଭିଜୁଆଲ୍ ଏଡ୍ସ ଆସୁଛି। ତ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ କ୍ଲାସରୁମ୍ରେ କେମିତି ୟୁଜ୍ କରାଯାଏ, କ୍ଲାସରୁମ୍ରେ ଗୋଟେ ଟପିକ୍କୁ ବୁଝେଇବା ପାଇଁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲର ଇମ୍ପୋର୍ଟାନ୍ସ କ'ଣ? ତ ଫାର୍ଷ୍ଟ ଆମେ ଜାଣିବା କି ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲର ଇମ୍ପୋର୍ଟାନ୍ସ କ'ଣ। ଗୋଟେ କ୍ଲାସରୁମ୍ରେ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲର ଇମ୍ପୋର୍ଟାନ୍ସ କ'ଣ ନା, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ୟୁଜ୍ କରିବା ଦ୍ୱାରା ପିଲାର ବେଟର୍ ଅଣ୍ଡରଷ୍ଟାଣ୍ଡିଂ ହେଇଥାଏ। ତ ଗୋଟେ ଟପିକ୍, ଯେଉଁ ଟପିକ୍ ପିଲାକୁ ଡିଫିକଲ୍ଟ ଲାଗୁଥାଏ, ତ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ୟୁଜ୍ କରିକି ତାକୁ ସେଇ ଟପିକ୍ ବୁଝେଇବା ଦ୍ୱାରା ପିଲାଟା ବେଟର୍ ଲର୍ନ କରିଥାଏ ଆଣ୍ଡ ଗୋଟେ ଜିନିଷକୁ ଇଜିଲି ବୁଝିପାରିଥାଏ। ତ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ବିଭିନ୍ନ ପ୍ରକାର ରହିଛି। ଭିଜୁଆଲ୍ ଏଡ୍ସ, ଯେଉଁଟାକି କେବଳ ଦେଖି ହେବ, ବ୍ଲାକ୍ ବୋର୍ଡ଼ ହେଲା, ବୁଲେଟିନ୍ ବୋର୍ଡ଼ ହେଲା, ଫ୍ଲାନେଲ୍ ବୋର୍ଡ଼ ହେଲା, ମ୍ୟାଜିକ୍ ଚକ୍ ବୋର୍ଡ଼ ହେଲା, ଚାର୍ଟସ୍, ପିକ୍ଚର୍ସ, ମଡେଲ୍ସ, ଏସବୁ ହେଉଛି ଭିଜୁଆଲ୍ ଏଡ୍, ଯାହାକୁ କି ପିଲା ଦେଖିକି ଗୋଟେ ଜିନିଷ ଶିଖିଥାଏ। ଅରାଲ୍ ଏଡ୍ସ ଭିତରେ ସେମିତି broadcast talks, gramophone, tape recorder, radio, ଏସବୁ ଯେଉଁଟାକି ଶୁଣାଯାଇପାରିବ କେବଳ, ତ ସେଗୁଡ଼ା ଆମେ କହିଥାନ୍ତି ଅରାଲ୍ ଏଡ୍ସ। ତାପରେ ନେକ୍ସଟ ରହୁଛି ଅଡ଼ିଓ ଭିଜୁଆଲ୍ ଏଡ୍। ତ ଅଡ଼ିଓ ଭିଜୁଆଲ୍ ଏଡ୍ କ'ଣ ନା TV, computer, multimedia, projector, film projector, ଯେଉଁଟାକୁ ଆମେ ଦେଖିପାରିବା ଆଣ୍ଡ ତା ସହିତ ଏକା ସାଙ୍ଗରେ ଶୁଣିପାରିବା। ବିଭିନ୍ନ ପ୍ରକାର ଯେଉଁ ଲର୍ଣ୍ଣିଂ ଡିଜାବିଲିଟିଜ୍ ରହିଛି, ଆପଣମାନେ ଜାଣିଛନ୍ତି। ତ ସେଇ ଟପିକ୍ ମୁଁ ଆପଣମାନଙ୍କ ସହିତ ଗୋଟେ ସେପାରେଟ୍ ଭିଡ଼ିଓରେ ସେୟାର କରିବି, କେଉଁ ଟାଇପ୍ର ଲର୍ଣ୍ଣିଂ ଡିଜାବିଲିଟି ରହିଛି ଆଣ୍ଡ କ'ଣ ଥିଲେ କାହାକୁ କ'ଣ କୁହାଯାଏ, ସେଥିରୁ କ୍ୱେଶ୍ଚିନ୍ ଆସୁଛି। ତ ଏଇଠି ଆମେ ସେଇଟା ନେକ୍ସଟ ଡିସ୍କସ୍ କରିବା। ବଟ୍ ଯେଉଁ ରହୁଛି, କାହିଁକି ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ୟୁଜ୍ କରାଯାଉଛି? ବିଭିନ୍ନ ଭେରାଇଟିର ପିଲା ରହୁଛନ୍ତି କ୍ଲାସରୁମ୍ରେ, ସମସ୍ତଙ୍କ ଭିତରେ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଛି। ତ ଟିଚର କେତେବେଳେ କେଉଁ ଟପିକ୍ ପଢ଼େଇବେ, କେଉଁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ୟୁଜ୍ କଲେ କେଉଁ କ୍ୟାଟେଗୋରୀର ପିଲାମାନେ ବେଟର୍ ବୁଝିପାରିବେ, ତ ସେଥିପାଇଁ various types of teaching learning material କ୍ଲାସରୁମ୍ରେ use କରାଯାଇଥାଏ। ତ ଏଇଗୁଡ଼ା ହିଁ ରହୁଛି ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ। ତ ତାର ଇମ୍ପୋର୍ଟାନ୍ସ କ'ଣ? ତ କ୍ୱେଶ୍ଚିନ୍ ପଡ଼ିଥିବ କି ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ କ'ଣ ପାଇଁ କ୍ଲାସରୁମ୍ରେ ୟୁଜ୍ କରାଯାଏ? ତ ଗୋଟେ ପ୍ରୋସେସ୍କୁ, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଇଜି କରିବା ପାଇଁ, ପିଲାମାନଙ୍କର ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ, ଟିଚରଙ୍କର ଗୋଟେ ଜିନିଷକୁ, ଗୋଟେ ଡିଫିକଲ୍ଟ ଟପିକ୍କୁ ଇଜି କରିକି ପଢ଼େଇବା ପାଇଁ। ତ ଏଇ ସବୁ କ୍ଲାସରୁମ୍ରେ ଯେତେବେଳେ ଟ୍ରାଞ୍ଜାକ୍ସନ୍ ହୁଏ ବା ଟିଚର ଗୋଟେ ଟପିକ୍ ଯେତେବେଳେ ପିଲାମାନଙ୍କ ସହିତ ସେୟାର କରିଥାନ୍ତି, ତ ଏଇସବୁ different types of TLMs use କରିକି ପିଲାଙ୍କର ଯେଉଁ ଇଣ୍ଟରେଷ୍ଟ ରହିବ, ଯେଉଁଟାକି ପଢ଼ିବା ପାଇଁ ଯେଉଁ ଆଗ୍ରହ, ତାକୁ ଟିଚର ବଢ଼େଇବେ ଆଣ୍ଡ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ତାଙ୍କୁ ମୋଟିଭେଟ୍ କରିବ ଆଣ୍ଡ ଏନକରେଜ୍ କରିବ ଆହୁରି କିଛି ନୂଆ ନୂଆ ଜିନିଷ ଶିଖିବା ପାଇଁ। ତ ଏତିକି ହିଁ ରହୁଛି TLMs ଉପରେ। ତାପରେ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ରହୁଛି। ତ ଏଠି ଆପଣଙ୍କର ଆଉ ଗୋଟେ ଟପିକ୍ ଆସିଯାଉଛି, ଯେଉଁଟାକି ହେଉଛି teaching competency to handle monograde and multigrade situation। ତ ମନୋଗ୍ରେଡ୍ ଆଉ ମଲ୍ଟିଗ୍ରେଡ୍ ସିଚୁଏସନ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି ପେପର ୱାନ୍ରେ ସ୍ପେସିଆଲି। ତ କ୍ୱେଶ୍ଚନ୍ କ'ଣ ରହୁଛି ନା ମନୋଗ୍ରେଡ୍ ଟିଚିଂ ଆମେ କହିବା କ'ଣ? ମନୋ ମିନ୍ସ କ'ଣ ନା ସିଙ୍ଗିଲ୍, ଗ୍ରେଡ୍ ମିନ୍ସ ଲେବଲ୍। ତ ମନୋଗ୍ରେଡ୍ ଟିଚିଂ କ'ଣ ନା ମନୋଗ୍ରେଡ୍ ଟିଚିଂରେ ଗୋଟେ ଟିଚର ଗୋଟେ କ୍ଲାସ୍କୁ ଗୋଟେ ଟାଇମ୍ରେ ହ୍ୟାଣ୍ଡେଲ୍ କରିବେ। ତ ସେଇଟା ସବୁ ଗୋଟେ ଟିଚର ପାଇଁ ଇଜି ରହିବ। ଗୋଟେ କ୍ଲାସରୁମ୍ରେ ପଢ଼େଇବାକୁ ଗୋଟେ ଟିଚରର କୌଣସି ପ୍ରୋବ୍ଲେମ୍ ରହିବନି। ଗୋଟେ ସ୍ପେସିଫିକ୍ ପିରିୟଡ଼ ରହିଥିବ 45 ମିନିଟ୍ସ। ତ ସେଥିରେ ଟିଚର ଯିବେ, ଗୋଟେ କ୍ଲାସ୍ରେ ପଢ଼େଇବେ, ପିଲାମାନଙ୍କୁ କୋଶ୍ଚିନ୍ ପଚାରିବେ, ତାଙ୍କୁ କାମ କରିବା ପାଇଁ ଆକ୍ଟିଭିଟିରେ ଇନଭଲ୍ଭ କରେଇବେ, ତ ତାଙ୍କୁ କମ୍ପ୍ଲିଟଲି ଗାଇଡ଼ କରିପାରିବେ। ତ ଗୋଟେ ଗ୍ରୁପ୍ର ଗୋଟେ ସିଙ୍ଗିଲ୍ ଗ୍ରେଡ଼ର ପିଲାମାନଙ୍କ ଉପରେ ଫୋକସ୍ କରିପାରିବେ। ତ multigrade teaching, sorry, monograde ଟିଚିଂରେ ଟିଚରଙ୍କର କୌଣସି ପ୍ରୋବ୍ଲେମ୍ସ ରହିବ ନାହିଁ। ଟିଚରଙ୍କ ପାଇଁ ସେଟା କନଭିନିଏଣ୍ଟ ରହିବ। ତାଙ୍କର ଯାହା ବି ସେମାନେ ସେ ଟୋଟାଲ୍ ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଫୋକସ୍ କରିପାରିବେ ଆଣ୍ଡ ସମସ୍ତଙ୍କୁ ଇକ୍ୱାଲି ଆସେସ୍ ଆଉ ଇଭାଲୁଏଟ୍ କରିପାରିବେ। ବଟ୍ ମଲ୍ଟିଗ୍ରେଡ୍ ଟିଚିଂ ଯଦି ଆମେ କହିବା, ତ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ରହିବ। ମଲ୍ଟିଗ୍ରେଡ୍ ଟିଚିଂ କାହିଁକି ଦିଆଯାଉଛି? ତ ମଲ୍ଟିଗ୍ରେଡ୍ ଟିଚିଂ ବର୍ତ୍ତମାନ ବି ଆମର ସ୍କୁଲ୍ସ ଏମିତି ରହିଛି ଯେଉଁଟାକି ଗାଁ ଗହଳିରେ ରହୁଛି। ତ ମଲ୍ଟିଗ୍ରେଡ୍ ଟିଚିଂ କ'ଣ? ତ ମଲ୍ଟି ମାନେ ହେଉଛି ମେନି, ଗ୍ରେଡ୍ ମିନ୍ସ ଲେବଲ୍। ତ ମଲ୍ଟିଗ୍ରେଡ୍ ଟିଚିଂ ମାନେ କ'ଣ ନା ଗୋଟେ ଟିଚର ହ୍ୟାଣ୍ଡେଲ୍ କରିବ several classes at the same time। Suppose ଗୋଟେ ସ୍କୁଲରେ 1 ଟୁ 5 ରହିଛି ଗ୍ରେଡ୍ସ। ତ ଗୋଟେ ଟିଚର, ଯେହେତୁ ପାଞ୍ଚଟା ଶ୍ରେଣୀ ରହିଛି, ବଟ୍ ଟିଚର ରହିଛନ୍ତି ତିନି ଜଣ, ତ ଯେହେତୁ ତିନି ଜଣ ରହିଛନ୍ତି, ତ ଜଣେ ଯେତେବେଳେ କ୍ଲାସ୍ ୱାନ୍ରେ ରହୁଛି, ଆଉ ଦୁଇ ଜଣଙ୍କୁ ଦୁଇଟା କ୍ଲାସ୍ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଆଣ୍ଡ ତିନି ନମ୍ବର ଟିଚରକୁ ଆଉ ଦୁଇଟା କ୍ଲାସ୍କୁ ଏକା ସାଙ୍ଗରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଅଦରୱାଇଜ୍ ସ୍କୁଲରେ ଯେଉଁ ରହିବ କ୍ଲାସେସ୍ ରହିଛି, ତାଙ୍କ ଭିତରେ ଡିସିପ୍ଲିନ୍ ମେଣ୍ଟେନ୍ ହେଇପାରିବ ନାହିଁ। ପିଲାମାନେ ପରସ୍ପର ଭିତରେ ଯେଉଁମାନେ କି ସେମାନେ ପ୍ରୋବ୍ଲେମ୍ସ ଆରାଇଜ୍ କରିବ ତାଙ୍କ ଭିତରେ। ସେମାନେ ଛୋଟ ଶ୍ରେଣୀର ପିଲା ଯେହେତୁ ଥାଆନ୍ତି, ତ ସେମାନଙ୍କ ଭିତରେ ମାରପିଟ ହେଲା, କୌଣସି ଜିନିଷକୁ ନେଇକି ଡିଷ୍ଟର୍ବାନ୍ସ ହେଲା, ଏସବୁ ଜିନିଷ ଆରାଇଜ୍ କରିବ। ତାପରେ ସେମାନେ ଯେଉଁଥିପାଇଁ ସ୍କୁଲକୁ ଯାଉଛନ୍ତି ଲର୍ନ କରିବା ପାଇଁ, ସେସବୁ ଜିନିଷ ସେମାନେ ଲର୍ନ କରିପାରିବେ ନାହିଁ। ତ ତେଣୁକରି ବିଭିନ୍ନ ପ୍ରକାର ଫ୍ୟାକ୍ଟରକୁ ଦେଖିକି ମଲ୍ଟିଗ୍ରେଡ୍ ଟିଚିଂ ଦିଆଯାଉଛି। ତ କେମିତି ନା ଗୋଟେ ଟିଚର ଗୋଟେ ସମୟରେ ଦୁଇଟା ବା ତିନିଟା କ୍ଲାସ୍କୁ ଏକା ସାଙ୍ଗରେ ହ୍ୟାଣ୍ଡେଲ୍ କରିବାକୁ ଆମେ କହିଥାନ୍ତି ମଲ୍ଟିଗ୍ରେଡ୍ ଟିଚିଂ। ତ ମଲ୍ଟିଗ୍ରେଡ୍ ଟିଚିଂ ଯେତେବେଳେ ଆସୁଛି, ତ କିଛି କାରଣ ପାଇଁ ମଲ୍ଟିଗ୍ରେଡ୍ ଟିଚିଂ ବର୍ତ୍ତମାନ ଏକ୍ଜିଷ୍ଟ କରୁଛି। କ'ଣ ପାଇଁ ନା କଲଚରାଲ ଫ୍ୟାକ୍ଟର ହେଲା, ସୋସିଓ ଇକୋନୋମିକ୍ ଫ୍ୟାକ୍ଟର ହେଲା, ବେନିଫିଟ୍ସ, ମଲ୍ଟିଗ୍ରେଡ୍ ଟିଚିଂର ବି କିଛିଟା ବେନିଫିଟ୍ସ ରହୁଛି। ତାପରେ ରିଚର ଲର୍ଣ୍ଣିଂ ଏନଭାରମେଣ୍ଟ ହେଲା, ଗ୍ୟାଦର କମ୍ୟୁନିଟି ଇନଭଲଭମେଣ୍ଟ ହେଲା, ତାପରେ ନେକ୍ସଟ ରହୁଛି greater understanding between learners and educators। ତ ଏଇସବୁ ଜିନିଷ ବି ରହୁଛି। ତ ଏଇଠି ଯଦି ଆମେ ଦେଖିବା କି ପ୍ରଥମେ ଆମେ ଯଦି କହିବା କି ମଲ୍ଟିଗ୍ରେଡ୍ ଟିଚିଂରେ ମଲ୍ଟିଗ୍ରେଡ୍ ଟିଚିଂ କାହିଁକି ଦିଆଯାଉଛି, ତ ଆମେ କହୁଛନ୍ତି କି ଶ୍ରେଣୀ ଅନୁପାତରେ ଶିକ୍ଷକ କମ୍ ଥିଲେ। ତ ଆପଣଙ୍କର କ୍ୱେଶ୍ଚିନ୍ରେ ଆସୁଛି, ଶ୍ରେଣୀ ଯେତେବେଳେ ଅଧିକ ରହୁଛି ବଟ୍ ଟିଚର କମ୍ ରହୁଛନ୍ତି, ତ ସେଇ ହିସାବରେ ତାଙ୍କୁ ଅଧିକ ଶ୍ରେଣୀର ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଗୋଟେ ସମୟରେ ଦୁଇ ବା ତିନିଟା କ୍ଲାସ୍ର ପିଲାମାନଙ୍କୁ ଆଟ୍ ଏ ଟାଇମ୍ ହ୍ୟାଣ୍ଡେଲ୍ କରାଯିବ। ତ ଗୋଟେ କ୍ଲାସ୍ରେ ଟିଚର ପାଠ ଦେଇକି ଅନ୍ୟ ଗୋଟେ କ୍ଲାସ୍ରେ ପଢ଼େଇ ପାରିବେ, ତାପରେ ନେକ୍ସଟ କ୍ଲାସ୍ରେ ପୁଣି ପାଠ ଦେଇକି ସେମାନେ ଆଉ ଗୋଟେ କ୍ଲାସ୍କୁ ହ୍ୟାଣ୍ଡେଲ୍ କରିପାରିବେ। ବା ଆଉ ଗୋଟେ ସିଚୁଏସନ୍ ବି ଆମେ ଦେଖିଛନ୍ତି, ଗୋଟେ ସିଙ୍ଗିଲ୍ କ୍ଲାସ୍ ରୁମ୍ ଭିତରେ ଗୋଟେ ପଟେ ଗୋଟେ ଶ୍ରେଣୀର ପିଲା ବସିଥିବେ, ସପୋଜ୍ ପ୍ରଥମ, ଆଉ ଗୋଟେ ପଟେ ଦ୍ୱିତୀୟ। ତ ସେଇ ଜାଗାରେ ଟିଚର ଗୋଟେ ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିକି ଆଉ ଗୋଟେ ପିଲାଙ୍କୁ ତାପରେ ନେକ୍ସଟ ହ୍ୟାଣ୍ଡେଲ୍ କରିବେ। ବେଳେବେଳେ ବୋଥ୍ ଶ୍ରେଣୀର ପିଲାମାନଙ୍କୁ ଇନଭଲ୍ଭ କରେଇକି ମଧ୍ୟ ନୂଆ ଜିନିଷ ଶିଖେଇ ପାରିବେ। ତ ଟିଚରଙ୍କ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରୁଛି ଟିଚର କେମିତି ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ତ ମଲ୍ଟିଗ୍ରେଡ୍ ଟିଚିଂର ମେନ୍ ହେଉଛି କାରଣ, ବିଭିନ୍ନ ପ୍ରକାର କାରଣ ପାଇଁ ମଲ୍ଟିଗ୍ରେଡ୍ ଟିଚିଂ ରହୁଛି, ଯେଉଁଥିରେ କି ଟିଚର ଗୋଟେ ସମୟରେ ବହୁତ ଗୁଡ଼ିଏ ଏକା ସାଙ୍ଗରେ ଦୁଇ ତିନିଟା କ୍ଲାସ୍ରେ ପଢ଼େଇ ପାରିବେ। ତ ଏଇସବୁ ଜିନିଷ ରହୁଛି। ତ ମଲ୍ଟିଗ୍ରେଡ୍ ଟିଚିଂ ପାଇଁ ସ୍ପେସ୍ ସେଇ ହିସାବରେ ଦରକାର। ଯଦି ଗୋଟେ ଶ୍ରେଣୀରେ ଦୁଇ ବା ତିନୋଟି ଶ୍ରେଣୀର ପିଲା ବସିବେ ଗୋଟେ କ୍ଲାସ୍ରେ, ତ ତେଣୁକରି କ୍ଲାସରୁମ୍ଟା ମଧ୍ୟ ନଇଜି ହେଇଯିବ। ତାର ବି ଡିସଆଡ଼ଭାଣ୍ଟେଜେସ୍ ବହୁତ କିଛି ରହିବ। ବଟ୍ ସେଇ ଜାଗାରେ ଟିଚରଙ୍କ ଉପରେ ଡିପେଣ୍ଡ କରୁଛି ଟିଚରଙ୍କର ଟିଚିଂ କମ୍ପିଟେନ୍ସି କେମିତି ରହିବା ଦରକାର। ଗୋଟେ ମନୋଗ୍ରେଡ୍ ଆଉ ଯେଉଁ ମଲ୍ଟିଗ୍ରେଡ୍ କ୍ଲାସରୁମ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଟିଚରଙ୍କର ଟିଚିଂ କମ୍ପିଟେନ୍ସି କେମିତି ରହିବା ଦରକାର। ତ ମନୋଗ୍ରେଡ୍ ଯେତେବେଳେ କ୍ଲାସ୍ ଚାଲୁଛି, ତ ସେଇ ଜାଗାରେ ଟିଚରଙ୍କୁ ସପୋର୍ଟ ଦରକାର, ମ୍ୟାଟେରିଆଲ ଆଉ ରିସୋର୍ସେସ୍ର ସପୋର୍ଟ ଦରକାର, କମ୍ୟୁନିଟି ସପୋର୍ଟ ଦରକାର, ପ୍ୟାରେଣ୍ଟ ଆଉ ଟିଚରଙ୍କର ଡିସ୍କସନ୍ ରହିବା ଦରକାର, କ୍ଲାସରୁମ୍ ମ୍ୟାନେଜମେଣ୍ଟ ରହିବା ଦରକାର। ତ ଏଇସବୁ ଜିନିଷ ପ୍ରପରଲି ଯଦି ମେଣ୍ଟେନ୍ ରହିବ, ତ ଟିଚରଙ୍କ ପାଇଁ ଗୋଟେ ମଲ୍ଟିଗ୍ରେଡ୍ କ୍ଲାସ୍କୁ ହ୍ୟାଣ୍ଡେଲ୍ କରିବା ଡିଫିକଲ୍ଟି ହେବ ନାହିଁ। ତ ଟିଚିଂ କମ୍ପିଟେନ୍ସି କ'ଣ ନା ସବୁ ଟିଚର ଏକା ସାଙ୍ଗରେ ଦୁଇ ତିନିଟା କ୍ଲାସ୍କୁ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ତ ତେଣୁକରି ସେଇ ଜାଗାରେ ଟିଚରଙ୍କର କମ୍ପିଟେନ୍ସି ନିଶ୍ଚିତ ଭାବରେ ରହିବା ଦରକାର। ତ ମନୋଗ୍ରେଡ୍ ଯେଉଁ ରହୁଛି, ତ ଗୋଟେ ଶ୍ରେଣୀରେ ଗୋଟେ ପିଲାଙ୍କୁ, ଗୋଟେ କ୍ଲାସ୍ର ପିଲାଙ୍କୁ ହ୍ୟାଣ୍ଡେଲ୍ କରିବା ଟିଚର ପାଇଁ ଇଜିଅର, ବଟ୍ ଏକା ସାଙ୍ଗରେ ଦୁଇ ତିନିଟା ଶ୍ରେଣୀର, ପୁଣି ଛୋଟ ଶ୍ରେଣୀର ପିଲା ଯଦି ହେଇଯିବେ, ତାଙ୍କୁ ହ୍ୟାଣ୍ଡେଲ୍ କରିବା ବହୁତ ଡିଫିକଲ୍ଟ ହେଇଥାଏ। ତ ତେଣୁକରି ମଲ୍ଟିଗ୍ରେଡ୍ ଟିଚିଂ ପାଇଁ ଟିଚରଙ୍କ ପାଖରେ ସଫିସିଏଣ୍ଟ ଏକ୍ସପିରିଏନ୍ସ ରହିଥିବା ଦରକାର। ପିଲାମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରାଯିବ, ଚାଇଲ୍ଡ ସାଇକୋଲୋଜି, ପିଲାଙ୍କୁ ଷ୍ଟଡି କରିକି ତାଙ୍କର ଇଣ୍ଟରେଷ୍ଟକୁ ଦେଖିକି ଟିଚର ସେଇ ଆକର୍ଡ଼ିଂଲି ସେମିତି ତାଙ୍କୁ ହ୍ୟାଣ୍ଡେଲ୍ କରିପାରୁଥିବା ଦରକାର। ତ ଏଇଟା ହିଁ ରହୁଛି ଯେଉଁଟାକି ଲର୍ଣ୍ଣିଂ ଆପ୍ରୋଚେସ୍। ତ ତା ଭିତରେ ଯାହା ବି ଛୋଟ ଛୋଟ ଟପିକ୍ ରହିଥିଲା, ଆମେ ତାକୁ କମ୍ପ୍ଲିଟଲି ଏଠି ଡିସ୍କସ୍ କଲେ। ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ତ ଆଉ ଯାହା ବି ରହିଛି ଟପିକ୍ସ, ଆପଣଙ୍କର ଯେଉଁ ଯେଉଁ ଟପିକ୍ସ ଗୁଡ଼ା ରହିଛି, ତ ଇମ୍ପୋର୍ଟାଣ୍ଟ ଟପିକ୍ସ କିଛିଟା ମୁଁ ଆପଣମାନଙ୍କର ଥିଓରି ଆପଣମାନଙ୍କ ସହିତ ସେୟାର କରିଦେବି। ବାକି ଆମେ କ୍ୱେଶ୍ଚିନ୍ସ ଗୁଡ଼ା ହିଁ ଡିସ୍କସ୍ କରିବା। ତ ଏକ୍ଜାମ୍ସ ଆପଣଙ୍କର ଆସିବା ଭିତରେ ସବୁକିଛି କଭର ହେଇଯାଇଥିବ ଅଲମୋଷ୍ଟ। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ତ ହେଲ୍ପଫୁଲ୍ ରହୁଥିଲେ ଲାଇକ୍ କରୁଥିବେ ଭିଡ଼ିଓକୁ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.